ପଶ୍ଚିମ ଓଡ଼ିଶାରେ ଅସହ୍ୟ ତାତି, ଉତ୍ତର ଓଡ଼ିଶାରେ ଝଡ଼ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ତାଣ୍ଡବ କରୁଛି କାଳବୈଶାଖୀ। ବିଭିନ୍ନ ସ୍ଥାନରେ କୂଆପଥର ବର୍ଷା ସହିତ ଘଡ଼ଘଡ଼ି। ସେପଟେ ପାଣିପାଗ ବିଶେଷଜ୍ଞଙ୍କ ଆକଳନ, ଏପ୍ରିଲରେ 45 ଡିଗ୍ରୀ ଅତିକ୍ରମ କରିବ ତାପମାତ୍ରା। ଆସନ୍ତା 6 ଦିନ ପର୍ଯ୍ୟନ୍ତ ବଜ୍ରପାତ ସହିତ କୂଆପଥର ବର୍ଷା ସମ୍ଭାବନା ରହିଛି। ଝଡ଼ ବର୍ଷା ବେଳେ 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଆସନ୍ତା 24 ଘଣ୍ଟା ପାଇଁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ କୂଆପଥର ବର୍ଷା ସହିତ 50ରୁ 60 କିଲୋମିଟର ବେଗରେ ପବନର ସମ୍ଭାବନାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏପଟେ ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ତାତି। ଗତ 2 ଦିନ ଧରି ଟିଟଲାଗଡ଼ରେ 40 ଡିଗ୍ରୀ ଅତିକ୍ରମ କରିଛି ଦିନର ତାପମାତ୍ରା। ପଶ୍ଚିମ ଓଡ଼ିଶାରେ ଅସହ୍ୟ ତାତି, ଉତ୍ତର ଓଡ଼ିଶାରେ ଝଡ଼ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ତାଣ୍ଡବ କରୁଛି କାଳବୈଶାଖୀ। ବିଭିନ୍ନ ସ୍ଥାନରେ କୂଆପଥର ବର୍ଷା ସହିତ ଘଡ଼ଘଡ଼ି। ସେପଟେ ପାଣିପାଗ ବିଶେଷଜ୍ଞଙ୍କ ଆକଳନ, ଏପ୍ରିଲରେ 45 ଡିଗ୍ରୀ ଅତିକ୍ରମ କରିବ ତାପମାତ୍ରା। ଆସନ୍ତା 6 ଦିନ ପର୍ଯ୍ୟନ୍ତ ବଜ୍ରପାତ ସହିତ କୂଆପଥର ବର୍ଷା ସମ୍ଭାବନା ରହିଛି। ଝଡ଼ ବର୍ଷା ବେଳେ 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଆସନ୍ତା 24 ଘଣ୍ଟା ପାଇଁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ କୂଆପଥର ବର୍ଷା ସହିତ 50ରୁ 60 କିଲୋମିଟର ବେଗରେ ପବନର ସମ୍ଭାବନାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏପଟେ ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ତାତି। ଗତ 2 ଦିନ ଧରି ଟିଟଲାଗଡ଼ରେ 40 ଡିଗ୍ରୀ ଅତିକ୍ରମ କରିଛି ଦିନର ତାପମାତ୍ରା। ପଶ୍ଚିମ ଓଡ଼ିଶାରେ ଅସହ୍ୟ ତାତି, ଉତ୍ତର ଓଡ଼ିଶାରେ ଝଡ଼ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ତାଣ୍ଡବ କରୁଛି କାଳବୈଶାଖୀ। ବିଭିନ୍ନ ସ୍ଥାନରେ କୂଆପଥର ବର୍ଷା ସହିତ ଘଡ଼ଘଡ଼ି। ସେପଟେ ପାଣିପାଗ ବିଶେଷଜ୍ଞଙ୍କ ଆକଳନ, ଏପ୍ରିଲରେ 45 ଡିଗ୍ରୀ ଅତିକ୍ରମ କରିବ ତାପମାତ୍ରା। ଆସନ୍ତା 6 ଦିନ ପର୍ଯ୍ୟନ୍ତ ବଜ୍ରପାତ ସହିତ କୂଆପଥର ବର୍ଷା ସମ୍ଭାବନା ରହିଛି। ଝଡ଼ ବର୍ଷା ବେଳେ 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଆସନ୍ତା 24 ଘଣ୍ଟା ପାଇଁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ କୂଆପଥର ବର୍ଷା ସହିତ 50ରୁ 60 କିଲୋମିଟର ବେଗରେ ପବନର ସମ୍ଭାବନାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏପଟେ ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ତାତି। ଗତ 2 ଦିନ ଧରି ଟିଟଲାଗଡ଼ରେ 40 ଡିଗ୍ରୀ ଅତିକ୍ରମ କରିଛି ଦିନର ତାପମାତ୍ରା। ପଶ୍ଚିମ ଓଡ଼ିଶାରେ ଅସହ୍ୟ ତାତି, ଉତ୍ତର ଓଡ଼ିଶାରେ ଝଡ଼ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ତାଣ୍ଡବ କରୁଛି କାଳବୈଶାଖୀ। ବିଭିନ୍ନ ସ୍ଥାନରେ କୂଆପଥର ବର୍ଷା ସହିତ ଘଡ଼ଘଡ଼ି। ସେପଟେ ପାଣିପାଗ ବିଶେଷଜ୍ଞଙ୍କ ଆକଳନ, ଏପ୍ରିଲରେ 45 ଡିଗ୍ରୀ ଅତିକ୍ରମ କରିବ ତାପମାତ୍ରା। ଆସନ୍ତା 6 ଦିନ ପର୍ଯ୍ୟନ୍ତ ବଜ୍ରପାତ ସହିତ କୂଆପଥର ବର୍ଷା ସମ୍ଭାବନା ରହିଛି। ଝଡ଼ ବର୍ଷା ବେଳେ 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଆସନ୍ତା 24 ଘଣ୍ଟା ପାଇଁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ କୂଆପଥର ବର୍ଷା ସହିତ 50ରୁ 60 କିଲୋମିଟର ବେଗରେ ପବନର ସମ୍ଭାବନାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏପଟେ ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ତାତି। ଗତ 2 ଦିନ ଧରି ଟିଟଲାଗଡ଼ରେ 40 ଡିଗ୍ରୀ ଅତିକ୍ରମ କରିଛି ଦିନର ତାପମାତ୍ରା। ପଶ୍ଚିମ ଓଡ଼ିଶାରେ ଅସହ୍ୟ ତାତି, ଉତ୍ତର ଓଡ଼ିଶାରେ ଝଡ଼ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ତାଣ୍ଡବ କରୁଛି କାଳବୈଶାଖୀ। ବିଭିନ୍ନ ସ୍ଥାନରେ କୂଆପଥର ବର୍ଷା ସହିତ ଘଡ଼ଘଡ଼ି। ସେପଟେ ପାଣିପାଗ ବିଶେଷଜ୍ଞଙ୍କ ଆକଳନ, ଏପ୍ରିଲରେ 45 ଡିଗ୍ରୀ ଅତିକ୍ରମ କରିବ ତାପମାତ୍ରା। ଆସନ୍ତା 6 ଦିନ ପର୍ଯ୍ୟନ୍ତ ବଜ୍ରପାତ ସହିତ କୂଆପଥର ବର୍ଷା ସମ୍ଭାବନା ରହିଛି। ଝଡ଼ ବର୍ଷା ବେଳେ 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଆସନ୍ତା 24 ଘଣ୍ଟା ପାଇଁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ କୂଆପଥର ବର୍ଷା ସହିତ 50ରୁ 60 କିଲୋମିଟର ବେଗରେ ପବନର ସମ୍ଭାବନାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏପଟେ ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ତାତି। ଗତ 2 ଦିନ ଧରି ଟିଟଲାଗଡ଼ରେ 40 ଡିଗ୍ରୀ ଅତିକ୍ରମ କରିଛି ଦିନର ତାପମାତ୍ରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।